ମହାନ୍ତିକୁ ଦେଖାଅ, ବାହାର କର ସେ ମହାନ୍ତିକୁ। କୁଆଡ଼େ ଗଲା ସେ ମହାନ୍ତି? ଶୀଘ୍ର ବାହାର କର, ନହେଲେ ନିଆଁ ଲଗାଇଦେବୁ। ପଇସା ଖାଇଛ, ତେଣୁ କୋର୍ଟ ଚାଲାଣ କଲ। ତମେ ଥାନାବାଲା, ତାହେଲେ ଟଙ୍କା ଦିଅ। ଭୁବନେଶ୍ୱର ଇନ୍‌ଫୋସିଟି ଥାନାରେ ହାଇଡ୍ରାମା। ଥାନାକୁ କବ୍ଜା କଲେ ଶହ ଶହ ମହିଳା। ପୋଲିସ ପବ୍ଲିକ ମୁହାଁମୁହିଁ, ଉଡ଼ିଲା ଚେୟାର, ବୋହିଲା ରକ୍ତ। ଅଭିଯୁକ୍ତକୁ ଗିରଫ ନୁହେଁ ବରଂ ଟଙ୍କା ଫେରସ୍ତ କରାଇବା ପାଇଁ ହେଲା ରାସ୍ତାରୋକ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଇନ୍‌ଫୋସିଟି ଥାନା ଭିତରେ ହଙ୍ଗାମା କରିବା ସହ ଚେୟାର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଖାଲି ସେତିକି ନୁହେଁ, କଲର ଭିଡ଼ି ଥାନା କର୍ମଚାରୀଙ୍କୁ ଆକ୍ରମଣ ବି କଲେ। ପୋଲିସ ଜନତା ଧସ୍ତାଧସ୍ତିରେ କମ୍ପିଲା ଥାନା ଭିତର। ତେବେ ଅଭିଯୁକ୍ତ ଠକକୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ନେଇ ଅଳସୁଆ ଗାଁ ଲୋକଙ୍କ ସହ ପୋଲିସର ଏଭଳି ଖଣ୍ଡଯୁଦ୍ଧ ମଙ୍ଗଳବାର ଦେଖିବାକୁ ମିଳିଥିଲା। ଯାହା ଖବର ମିଳିଛି, ଅଳସୁଆ ଅଞ୍ଚଳରେ ରହୁଥିବା ଅଜୟ ମହାନ୍ତି 42 ଜଣ ଲୋକଙ୍କୁ ସାହାଯ୍ୟ ଆଳରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲା। ଟଙ୍କା ଫେରାଇବା ବାହାନା କରି ଦିନ ଗଡ଼େଇ ଚାଲିଥିଲା। ବ୍ୟାଙ୍କରୁ ଲୋନ୍ କରି ସାହାଯ୍ୟ କରିଥିବା ଲୋକେ ତାଙ୍କ ଟଙ୍କା ଫେରସ୍ତ ନ ପାଇବାରୁ ଚିନ୍ତାରେ ରହିଥିଲେ। ସେପଟେ ଗାଁ ଲୋକଙ୍କ ଦୁଆରେ ବ୍ୟାଙ୍କ ଅଧିକାରୀ ଜଗି ବସିବାରୁ ଗ୍ରାମବାସୀ ସ୍ଥାନୀୟ ଇନ୍‌ଫୋସିଟି ଥାନାରେ ଏନେଇ ଅଭିଯୋଗ କରିଥିଲେ। ତେବେ ଫେରାର ଠକକୁ ପିଛା କରି ଗାଁ ଲୋକେ ଶେଷରେ ଥାନାର ଜିମା ଦେଇଥିଲେ। ଅଭିଯୁକ୍ତ ଅଜୟ ମହାନ୍ତି ଲୋକଙ୍କ ଟଙ୍କା ଫେରାଇବାକୁ ମନା କରିବାରୁ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ସ୍ଥାନୀୟ ଗ୍ରାମବାସୀ କିନ୍ତୁ ଅଜୟର ଗିରଫ ନୁହେଁ ବରଂ ଟଙ୍କା ଫେରସ୍ତ ଦାବି କରିଥିଲେ, ଯାହାକୁ ନେଇ ମଙ୍ଗଳବାର ଇନ୍‌ଫୋସିଟି ଥାନାରେ ପଥରଗାଡ଼ିଆ ଅଞ୍ଚଳର ମହିଳାମାନେ ଥାନା ଭିତରେ ପଶି ହଙ୍ଗାମା କରିଥିଲେ। ପୋଲିସଙ୍କ ସହ ମୁହାଁମୁହିଁ ହୋଇଥିବା ନେଇ ଅଭିଯୋଗ ଆସିଛି। ଆନ୍ଦୋଳନକାରୀଙ୍କ ବିରୋଧରେ ଇନ୍‌ଫୋସିଟି ଥାନା ପକ୍ଷରୁ ମାମଲା ରୁଜୁ ହୋଇଛି। ଆଇନକୁ ହାତକୁ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଭଙ୍ଗାରୁଜା କରିବା, ଗାଳିଗୁଲଜ କରିବା ଭଳି ସଙ୍ଗୀନ ମାମଲା ଲାଗିଛି। ପ୍ରାୟ 50 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏପଟେ ଭଙ୍ଗାରୁଜା କରିଥିବା ଦୁର୍ବୃତ୍ତ ଫେରାର ଅଛନ୍ତି। ଥାନାରେ ଲାଗିଥିବା ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଏକାଧିକ ଫେରାର ହୋଇଯାଇଛନ୍ତି। ଗଣ୍ଡଗୋଳ ବେଳେ ଜଣେ ମହିଳା ଆହତ ହୋଇଥିବା ସହ ଥାନା ଅଧିକାରୀଙ୍କ ସମେତ ଜଣେ ମହିଳା ପୋଲିସ ବି ଆହତ ହୋଇଛନ୍ତି। ଯାହା ସୂଚନା ରହିଛି କି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତିନି ଥାନାର ଅଧିକାରୀ ଓ କର୍ମଚାରୀ ସମେତ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିଲେ। ସେପଟେ ଘଟଣାର ଯାଞ୍ଚ ହେବା ଏବଂ ବ୍ୟାଙ୍କ ଅଧିକାରୀଙ୍କୁ ଗ୍ରାମବାସୀଙ୍କ ଘର ଆଗରେ ନ ବସିବାକୁ ଚିଠି ଲେଖି ଜଣାଇବା ପ୍ରତିଶ୍ରୁତି ପରେ ରାସ୍ତାରୋକରୁ ହଟିଥିଲେ ଅଳସୁଆ ଗ୍ରାମବାସୀ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।